ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଗର୍ବଗୌରବର ପ୍ରତୀକ ତଥା କବି ଗୌରବ ଈଶ୍ୱରଚନ୍ଦ୍ର ମହାପାତ୍ର ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ପ୍ରବନ୍ଧ, କବିତା, ଗଳ୍ପ, ଉପନ୍ୟାସ, ଗୀତି ନାଟ୍ୟ, ଆଧ୍ୟାତ୍ମିକ ରଚିତ ଲେଖନୀ ଉପରେ ସ୍ୱର୍ଗତ ମହାପାତ୍ର ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ନିଜର ଲେଖନୀ ଉପରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପୁରସ୍କାର, ସମ୍ମାନ ଏବଂ ସମ୍ବର୍ଦ୍ଧନା ପ୍ରାପ୍ତି ଭାବେ ବିବେଚିତ ହୋଇଥିବା ବେଳେ ଓଡ଼ିଶାର ରାଜ୍ୟପାଳ ପୁରସ୍କୃତ ଅର୍ଜନ କରିଥିଲେ। ସେ ଆଉ କେହି ବ୍ୟକ୍ତିତ୍ୱ ନୁହନ୍ତି, ସେ ମହାନ କବି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ପଞ୍ଚାୟତ ସରବେରେଣୀ ଗ୍ରାମର ଯୋଗ୍ୟ ସନ୍ତାନ। ଶ୍ରୀ ମହାପାତ୍ର ପ୍ରଥମେ ସାନ୍ଦା ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ଟ୍ରେନ୍ ଭାବେ ଶିକ୍ଷକତା ଆରମ୍ଭ କରିଥିଲେ। 1883 ମସିହାରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରି ବିଦ୍ୟାଳୟର ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ବିଦ୍ୟାର୍ଥୀମାନଙ୍କ ପାଠପଢ଼ା, ଶ୍ରେଣୀଗୃହ, ବିଦ୍ୟାଳୟ ନାମରେ ଜମି ଅଧିଗ୍ରହଣ ପ୍ରଭୃତି କାର୍ଯ୍ୟକ୍ରମ ନିଜର କାର୍ଯ୍ୟ ସାଧନ କରିଥିଲେ। 1983 ମସିହାରେ ଉକ୍ତ ବିଦ୍ୟାଳୟର ହୀରକ ଜୟନ୍ତୀ ଶ୍ରୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଥିଲା। 1991 ମସିହାରେ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରିବିଲେଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱ, ଏହାପରେ ଢେଙ୍କାନାଳ କମଙ୍ଗରା ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇ ଅସଜଡ଼ା ବିଦ୍ୟାଳୟକୁ ସଜାଡ଼ିବାରେ ସ୍ୱର୍ଗତ ମହାପାତ୍ରଙ୍କ ଅତୁଳନୀୟ ଅବଦାନ ଯୋଗୁଁ ସରକାରଙ୍କ ଦୃଷ୍ଟିକୁ ଆସିଥିଲେ। ନିଜର କାର୍ଯ୍ୟ ଦକ୍ଷତାକୁ ନେଇ ରାଜ୍ୟପାଳ ପୁରସ୍କୃତ ଅର୍ଜନ କରିଥିଲେ। ଏହାପରେ ପୁନର୍ବାର ନିଜ ପଞ୍ଚାୟତ ସାନ୍ଦା ବିଦ୍ୟାଳୟକୁ 1998 ପ୍ରତ୍ୟାବର୍ତ୍ତନ କରି 1999 ମସିହା ନଭେମ୍ବର ମାସରେ ନିଜ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଥିଲେ। ବିଭିନ୍ନ ଅନୁଷ୍ଠାନମାନଙ୍କରେ ପଦପଦବୀରେ ରହି ନିଜର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ନିଜ ଗାଁର ଅରବିନ୍ଦ ଯୁବକ ସଂଘ ପକ୍ଷରୁ ମାନପତ୍ର ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ସ୍ୱର୍ଗତ ମହାପାତ୍ର ବ୍ଲକ ବରିଷ୍ଠ ନାଗରିକ ପରିଷଦ ସଂଘ ଗଠନ କରିବାରେ ମୁଖ୍ୟ କର୍ଣ୍ଣଧାର ଥିଲେ। ସେ ଥିଲେ ବିଚକ୍ଷଣ, କର୍ମକ୍ଷେତ୍ରରେ ତତ୍ପର ଏବଂ ଅନ୍ୟ କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ଥିଲେ। ସ୍ୱର୍ଗତ ମହାପାତ୍ର ରବିବାର ହଠାତ୍ ଦେହ ଅସୁସ୍ଥ ହେବାରୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଥିବାରୁ କଟକ ମେଡିକାଲକୁ ନେବା ବାଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନିଜ ବାସଭବନକୁ ଅଣାଯାଇ ସୋମବାର ସକାଳ ସମୟରେ ବିଭିନ୍ନ ପ୍ରାନ୍ତରୁ ମାନ୍ୟଗଣ୍ୟ ବ୍ୟକ୍ତି, ନିଜ ଗାଁ ପଡ଼ୋଶୀ ଆଦି ଶେଷ ଦର୍ଶନ କରିଥିଲେ। ନିଜ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।